ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରାହକଙ୍କୁ ମହଙ୍ଗା ମାଡ଼। ୧୦୫ ଟଙ୍କା ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ତେବେ ଏହି ବୃଦ୍ଧି କମର୍ସିଆଲ ସିଲିଣ୍ଡରରେ କରାଯାଇଛି। କମର୍ସିଆଲ ସିଲିଣ୍ଡର ଦାମ ବଢ଼ିବା ପରେ ୧୯ କିଲୋ ଏଲପିଜି ସିଲିଣ୍ଡର ଦାମ ଦିଲ୍ଲୀରେ ୨୦୧୨ ଟଙ୍କା ହୋଇଛି। ସେହିପରି କଲିକତାରେ ୨୦୯୫ ଟଙ୍କା ଏବଂ ମୁମ୍ବାଇରେ ୧୯୩୬ ଟଙ୍କା ରହିଛି। ମାର୍ଚ୍ଚ ୭ ତାରିଖ ପରେ ଘରୋଇ ସିଲିଣ୍ଡରର ଦାମ ବି ବଢ଼ିବାର ସମ୍ଭାବନା ରହିଛି। ଏବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ମତଦାନ ଜାରି ରହିଛି। ମତଦାନ ଶେଷ ହେବା ପରେ ଅର୍ଥାତ୍ ୭ ତାରିଖ ପରେ ଘରୋଇ ସିଲିଣ୍ଡର ରେଟ୍ ବଢ଼ିବ ବୋଲି ଆଶା କରାଯାଉଛି। ଘରୋଇ ସିଲିଣ୍ଡରର ଦାମରେ ୬ ଅକ୍ଟୋବର ୨୦୨୧ ପରଠାରୁ ଅପରିବର୍ତ୍ତିତ ରହିଛି। ଅକ୍ଟୋବର ୨୦୨୧ରୁ ଫେବୃଆରୀ ୧, ୨୦୨୨ ମଧ୍ୟରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ୧୭୦ ଟଙ୍କା ବୃଦ୍ଧି ପାଇଛି। ଅକ୍ଟୋବର ୧ରେ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ୧୭୩୬ ଟଙ୍କା ଥିବାବେଳେ ନଭେମ୍ବରରେ ଏହା ବର୍ଦ୍ଧିତ ହୋଇ ୨୦୦୦ ଟଙ୍କାରେ ପହଞ୍ଚିଥିଲା। ଜାନୁଆରୀ ଏବଂ ଫେବୃଆରୀ ୨୦୨୨ରେ ଏଲପିଜି ମୂଲ୍ୟ କମି ୧୯୦୭ ଟଙ୍କାରେ ପହଞ୍ଚିଥିଲା। ଆଉ ଆଜିଠାରୁ ପୁଣି ୧୯ କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ୧୯୦୭ ଟଙ୍କା ବଦଳରେ ୨୦୧୨ ଟଙ୍କାକୁ ବୃଦ୍ଧି ପାଇଛି। Bureau report, ANS Odia.